ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଦେହ ଖରାପ ଥିଲା, ବାକି ଆଜି ପୁରା ପୁରି ପରଫେକ୍ଟ ଅଛେ, ମାନେ ପୁରା ଭଲ୍ ହେଇଯାଇଛେ କହୁନ୍, ମାନେ ଆଉ ମେଡ଼ିସିନ ବି ଖାଇବାର୍କେ ନି ପଡ଼ବାର୍। ତ ଫ୍ରେଣ୍ଡ, ଆଜି ମୁଇଁ କାଣା ବନେଇଛେ ନାସ୍ତାରେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୁଇଁ ବନେଇଛେ ପାସ୍ତା ଆଉ ତାର୍ ସାଙ୍ଗେ ଦୁଇଟା ମୁଡ଼କି ଆନି ଆସିଛେ ଖାଇବାର୍ ଲାଗି। ପାସ୍ତା ଟିକେ କମ୍ ଅଛେ, କମ୍ ନଥିଲା ତ କମ୍ ନ ବନେଇଛେ। ଆଉ ଇଟା କିନି ମୁଇଁ ଆପଣମାନଙ୍କୁ ଯେନ୍ ଗୁଟେ ପାସ୍ତାର ରେସିପି ଦେଇଥିଲି, ଦେଖିଥିବେ ମୋର୍ ଭିଡ଼ିଓରେ, ସେ ରେସିପି ଦେଲା ଦିନୁ କିନି ମୁଇଁ ପାସ୍ତା ନେଇ ବନେଇଥି, ଆଉ ଆଜି ବନେଇଛେଁ। ହେଇଗଲାନ 1.5 ମାସ ପାଖାପାଖି ହେଇଗଲାନ ନାଇଁ ବନେଇଥି, ଆଜି ବନେଇଛେଁ। ଆର୍ ସେଟା ଫେର୍ ବହୁତ କମ୍ ନଥିଲା, ସରିଯାଇଥିଲାନ, ତ କମ୍ ନ ବନେଇଛେଁ। ବାବୁ ବି କମ୍ ନ ଖାଇକରି ସ୍କୁଲ ଗଲା। ଆଉ ଆଜିକା ନେଇଛେ ସେ ସ୍ୟାଣ୍ଡୱିଚ୍ ନେଇକରି ଯାଇଛେ, ଆଉ ପାସ୍ତାକେ ଖାଇଲା, ସ୍ୟାଣ୍ଡୱିଚ୍କେ ନେଇକରି ଗଲା। ଆଉ ହଜବେଣ୍ଡ ପାସ୍ତା ଚା ଖାଇଲେ ଆଉ ସେ ଗଲେନ ଡ୍ୟୁଟି। ଆଉ ମୁଇଁ ଗାଧି ଗୁଧା କରି ଆସଲି, ପୂଜା ପାଠ ସବୁ ସାରିଦେଲି। ଆଉ ତାପରେ ଏଇଟା ପାସ୍ତା ଆଉ ଦୁଇଟା ମୁଡ଼କି ନେଇକରି ଆପଣମାନଙ୍କର ପାଖକେ ପଲେଇ ଆସିଲି କଥା ଲାଗ୍ବାର୍ ଲାଗି। ତ ପହେଲା ନାସ୍ତାଟା କରିଦେମା ଫ୍ରେଣ୍ଡ, ତାପରେ ଫେର୍ ରନ୍ଧା ବଢ଼ା ଯାହା ଯେତେ କାମ ଧନ୍ଦା। ଆଉ ଆଜି କିନି ବାବୁକେ ନେଇ ଯିବାର୍କେ ପଡ଼ବା ଏନ୍ତା ଲାଗୁଛେ। ଆମର୍ ବାବୁର ସାଙ୍ଗର ବାପା ଯେନ୍ ଆନସନ୍, ସେ କିନି ଆଜି ଡ୍ୟୁଟିରେ ଟିକେ ବିଜି ଅଛନ୍, ତ କହିଲେ ତମେ ଯାଇକରି ଟିକେ ଆନି ଆଇବ ଦୁଇ ଜଣ ବୋଲିକରି। ବେଲେ ସେ ବାବୁର ସାଙ୍ଗର ମା ସାଙ୍ଗେ ଆମେ ଦୁଇ ଜଣ ଚାଲି ଚାଲି ଯିମୁ ଆର୍ ଫେର୍ ଦୁଇ ଲୋକେ ଚଲେଇ ଚଲେଇ ଆନମୁ। ଫେର୍ ସେ ଛୁଆମାନେ କିନି ଆଜି ଯଦି ଆମକୁ ସ୍କୁଲରେ ଦେଖିବେ, କହିବେ କି ତମେ ଦୁଇ ଜଣ କାହିଁ ଆସିଲ? ମାନେ ଆମେ ଦୁଇ ଜଣ ଗଲେ କିନି ସେମାନଙ୍କୁ ବିଲକୁଲ ବି ପସନ୍ଦ ନାଇଁ ସେ। କାଏଁଥିର୍ ଲାଗି ନା ଆମେ ତାଙ୍କୁ ଚଲେଇ ଚଲେଇ ଆନସୁଁ, ତ ସେ ପସନ୍ଦ ନାଇଁ କରନ୍ ଆମକୁ। ତ ତାର୍ ବାପା ଗଲେ, ନହେଲେ ତ ଆମର୍ ବାବୁର ବାପା ଗଲେ କିନି ସେମାନେ ବହୁତ ଖୁସି ହେସନ୍, ଗାଡ଼ିରେ ଆସବେ। ଆଉ ଆମେ ଗଲେ ଚଲେଇ ଚଲେଇ ଆନମୁ, ତ ସେଥିର୍ଲାଗି କିନି ଆମକୁ ରାଗସନ୍। ତ ଯିବାର୍କେ ପଡ଼ବା, ଯିମା, ତାହାକେ ଫେର୍ ଆନ୍ମା। ତାକେ ଆନି ଉନା ସାରଲା ପରେ ଯାଇକରି ଫେର୍ ରନ୍ଧା ବଢ଼ା କର୍ମି। ଆଉ କାଣା କାଣା ରେସିପି ବନାମି ଆପଣମାନଙ୍କୁ ମୁଇଁ ଦେଖାମି। ଜାଣା ବି ବନାମି ଆଜି, ଯାହା ବି ବନାମି ଦେଖାମି। ବାକି ଘରେ କିନି ଆଜି କିଛି ନାଇଁନ, ଆଲୁ, ବାଇଗଣ, ଟମାଟର ଆଉ ଭେଣ୍ଡି ଭୁଣ୍ଡା ଏନ୍ତା କରି ଅଛେ। ଯେନ୍ଟା ହେବା ଦେଖ୍ମି, ବନାମି, ଯେନ୍ଟା ପସନ୍ଦ ଲାଗ୍ବା କହୁନ୍ ତ। ଭେଣ୍ଡି ତ କାଲି ବି ବନେଇଥିଲି, ସବୁଦିନେ ଭେଣ୍ଡି ବନାଲେ ବି ପସନ୍ଦ ନି କରନ୍। ଦେଖ୍ମି ଆଜି ଯେନ୍ଟା ହେବା କିନି ବନାମି, ହଜବେଣ୍ଡକେ ଫୋନ୍ କର୍ମି। ଆଉ ଯେନ୍ ଯାହା ବି ତରକାରୀ ତୁନ୍ ରାନ୍ଧମି କିନି ସେଥିର ରେସିପି ଗୁଟେ ଆପଣମାନଙ୍କୁ ଫୁଲ୍ ଦେମି। ତ ଫ୍ରେଣ୍ଡ, ମୋର୍ ଭିଡ଼ିଓଟାକେ ପ୍ଲିଜ୍ ଲାଷ୍ଟ ତକ୍ ଦେଖିବେ, ତାର୍ ସାଙ୍ଗେ ଗୋଟେ ରେସିପି ବି ଦେଖିବେ। ତ ଚାଲୁନ୍ ଫ୍ରେଣ୍ଡ, ନାସ୍ତାଟା କରିଦେମା। ନାସ୍ତା କରି ସାରିଲା ଫେର୍ ଯାହା ଯେତେ କଥା ଅଛେ। ଦେଖୁନ୍, ମୁଇଁ ଆଜି ପାସ୍ତା ବନେଇଛେଁ, ଆପଣମାନେ ବି ଟିକେ ଖାଇଦଉନ୍ ମୋର୍ ସାଙ୍ଗେ, ମୁଇଁ ବି ଖାଉଛେଁ ଆପଣମାନଙ୍କ ସାଙ୍ଗେ। ବହୁତ ବଢ଼ିଆ ବନେଇଛେ। ବାକି ଏଥିରେ କିନି ମୁଇଁ ଟିକେ କର୍ନ ପକାଲେ ମତେ ଭଲ୍ ଲାଗ୍ସି। ବାକି ଯଦି କର୍ନ ପକାମି କିନି ମୋର୍ ବାବୁ ନାଇଁ ଖାଏ କେନ୍ତା ଯେ, ମ୍ୟାଗି ବି ନାଇଁ ଖାଏ କି ପାସ୍ତା ବି ନାଇଁ ଖାଏ କି କିଛି ବି ଜିନିଷ୍ କର୍ନ ପକାଲେ ନାଇଁ ଖାଏ, ପସନ୍ଦ ନାଇଁ କରେ। ଖାଲି ଯଦି ସାଧା ସାଧା କଞ୍ଚାଟ ବନେଇ କରି ଦେବ ତ ସେ ଖାଏବା। ତ ଚାଲୁନ୍, ପହେଲା ନାସ୍ତା ଟିକେ ଖତମ୍ କରିଦେମା।
ତ ଫ୍ରେଣ୍ଡ, ଆଜି ମୁଇଁ ବନାବାର୍କେ ଯାଉଛେଁ ବାଇଗନ୍ ଆଉ ଆଲୁର ତରକାରୀ। ଆଉ ଇନେ କିନି ଦେଖୁନ୍, ମୁଇଁ ଚୁପା ଥାଇକରି ବାଇଗନ୍କେ କାଟି ନେଇଛେଁ ଆଉ ସିଆଡ଼େ ଚୁପା ଥାଇକରି ଆଲୁକେ ବି କାଟି ନେଇଛେଁ। ତ ଆଲୁକେ ଏକ୍ସଟ୍ରା ଛାନ୍ମା ଆଉ ବାଇଗନ୍କେ ଏକ୍ସଟ୍ରା ଛାନ୍ମା, ତ ଦୁହିଟାକେ ଏକ୍ସଟ୍ରା ଏକ୍ସଟ୍ରା ଛାନ୍ମା। ତ ସେଥିର୍ଲାଗି ମୁଇଁ ବାଇଗନ୍ରେ ଆଘ ଟିକେ ହଲ୍ଦି ପାଉଡ଼ର ଆଉ ଟିକେ ମିର୍ଚା ପାଉଡ଼ର ନେଇକରି ଇଟାକେ ମୁଇଁ ସାନି ନଉଛେଁ। ତାପରେ ମୁଇଁ ଆଲୁକେ ଆଉ ବାଇଗନ୍କେ ଏକ୍ସଟ୍ରା ଏକ୍ସଟ୍ରା ଛାନ୍ମି। ଗୁଟେ ନେ ଛାନ୍ଲେ ଆଲୁଟା କଞ୍ଚା ରହିଯିବା ଆଉ ବାଇଗଣଟା ଜଲ୍ଦି ବିଲିଯିବା। ତ ସେଥିର୍ଲାଗି ଆମେ ଇଟାକେ ଏକ୍ସଟ୍ରା ଏକ୍ସଟ୍ରା ଛାନ୍ମା। ଆଉ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ସି, ପୁରା ନନଭେଜ୍ର ତରକାରୀ ଟାଇପ୍ର ଲାଗ୍ସି ଇଟା। ତ ଚାଲୁନ୍, ଆମେ ବାଇଗନ୍କେ ଛାନି ନେମା ଭଲ୍ କରି। ଇନେ ମୁଇଁ କଢ଼ାଇରେ ତେଲ୍ ଦେଇକରି ତେଲ୍କେ ଗରମ କରିନେଲି ଆଉ ବାଇଗଣଟାକେ ଛାନି ନଉଛେଁ। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ବାଇଗଣଟା ପୁରା ପରଫେକ୍ଟଲି ଛାନି ହେଇଗଲାନ। ତାପରେ ଆମେ ଛାନ୍ମା ଆଲୁ। ଆଉ ଆଲୁକେ ବି ମୁଇଁ ଇନେ ଦେଖୁନ୍ ଚୁପା ଥାଇକରି କାଟିଛେଁ। ଆଉ ଆଲୁ ବାଇଗଣକେ ଚୁପା ଥାଇକରି ରାନ୍ଧମା ତ ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଘରେ ନିଶ୍ଚୟ ଦିନେ ଟ୍ରାଏ କରୁନ୍ ଏନ୍ତା କରି। ତ ଦେଖୁନ୍ ଫ୍ରେଣ୍ଡ, ଆଲୁଟା ବି ଆମର୍ ଭଲ୍ କରି ଛାନି ହେଇଗଲାନ। ତାପରେ ମୁଇଁ ଗୋଟେ କଢ଼େଇରେ ତେଲ୍ ନଉଛେଁ। ତେଲ୍ ଗରମ ହେଇଗଲାନ, ତାର୍ ଉପରେ ପକେଇଦେମା ଜିରା, ତାର୍ ଉପରେ ପକେଇଦେମା ଦୁଇଟା କଞ୍ଚା ମିର୍ଚା। କଞ୍ଚା ମିର୍ଚା ଦେଲେ ଟେଷ୍ଟ ଟିକେ ବଢ଼ିଆ ଲାଗ୍ସି। ତାର୍ ଉପରେ ଆମେ ଦେଇଦେମା ମିଡ଼ିୟମ୍ ସାଇଜ୍ର ଗୁଟେ ପିଆଜ, ଆଉ ପିଆଜଟାକେ ଆମେ ଭଲ୍ କରି ଇନେ ଭାଜିଦେମା। ଆଉ ପିଆଜଟା ତ କଞ୍ଚା ରହିଲେ ତରକାରୀ ବିଲକୁଲ ବି ଭଲ୍ ନି ଲାଗେ। ତ ଦେଖୁନ୍ ଫ୍ରେଣ୍ଡ, ଇନେ ପିଆଜ ଆମର୍ ଭଲ୍ କରି ଭାଜି ହେଇଗଲାନ। ତାର୍ ଉପରେ ମୁଇଁ ଦଉଛେଁ ଇନେ ହଲ୍ଦି ପାଉଡ଼ର। ଆଉ ଆଜି କିନି ମିର୍ଚା ପାଉଡ଼ର ଇନେ ୟୁଜ୍ ନି କରବାର୍, ବାଟଲା ମସଲାରେ ମୁଇଁ ନେଇଛେ ମିର୍ଚା ପାଉଡ଼ର। ଇଟା କିନି ହଉଛେ ପିଆଜ, ଲେସୁନ୍, ଶୁଖା ମିର୍ଚା, ଅଦା ଆଉ ଟିକେ ଜିରା ଆଉ ଟିକେ ଗୁଟା ଧନିଆ। ତ ଇଟାକେ ମୁଇଁ ଭଲ୍ କରି ପେଷ୍ଟ କରି ନେଇଯାଇଥିଲି। ଆଉ ଇଟାକେ କିନି ମସଲା ସାଙ୍ଗେ ଭଲ୍ କରି କଷିଦେମା, ସରି, ପିଆଜ ଲେସୁନ୍ର ସାଙ୍ଗେ ମସଲାଟାକେ ଭଲ୍ କରି କଷିଦେମା। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ମସଲାଟା ପୁରା ପରଫେକ୍ଟଲି କଷି ହେଇଗଲାନ। ତ ମୁଇଁ ଇନେ ନେଇଛେ ମିଡ଼ିୟମ୍ ସାଇଜ୍ର ଗୁଟେ ଟମାଟର, ଆଉ ଟମାଟରକେ କିନି ଆମେ ଭଲ୍ କରି ମସଲା ସାଙ୍ଗେ କଷିଦେମା। ଆଉ ତାର୍ ଉପରେ ଦେଇଦେମା ସ୍ୱାଦର ଅନୁସାରେ ନୁନ୍। ମସଲାରେ ଯେହେତୁ ଟମାଟର ଦେଇଛୁଁ, ଆଉ ଟମାଟର ପକାଲେ ତ ତାର୍ ଉପରେ ନୁନ୍ ଦେବାଟା ଜରୁରୀ ଏ। କାଏଁଥିର୍ ଲାଗି ନା ଟମାଟରରୁ ପାଏନ୍ ବି ବାହାରସି ଆଉ ଟମାଟର ଭଲ୍ କରି ସିଝସି। ଯଦି ଇନେ ନୁନ୍ ଦେଇଦେମା, ଟମାଟରରୁ ସବୁ ପାଏନ୍ ବାହାରିଯିବା ଆଉ ମସଲା ସାଙ୍ଗେ କଷି ହେଇଯିବା ପୁରା ପରଫେକ୍ଟଲି। ତ ଦେଖୁନ୍, ଇନେ ମୋର୍ ମସଲା ପୁରା ରେଡ଼ି ହେଇଗଲାନ। ତାର୍ ଉପରେ ମୁଇଁ ଦେଇ ଦଉଛେଁ ଗରମ ମସଲା, ଆଉ ତାହାକେ ମୁଇଁ ଭଲ୍ କରି କଷି ନଉଛେଁ। ଆପଣମାନେ ଯଦି ଚାହେଁବେ, ଟିକେ ଚିକେନ୍ ମସଲା ୟୁଜ୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ବାକି ମୋର୍ ପାଖେ ଆଜି ଚିକେନ୍ ମସଲା ସରିଯାଇଛେ, ତ ସେଥିଲାଗି ମୁଇଁ ୟୁଜ୍ ନି କରବାର୍, ଗରମ ମସଲାରେ ଏକା କାମ ଚଲେଇ ନଉଛେଁ। ତ ଫ୍ରେଣ୍ଡ, ଆମର୍ ମସଲା ପୁରା ରେଡ଼ି ହେଇଗଲା, ପରଫେକ୍ଟଲି କଷି ହେଇକରି। ତାରପରେ ମୁଇଁ ଯେନ୍ ବାଇଗନ୍ ଆଉ ଆଲୁକେ ଛାନି କରି ରଖିଥିଲି, ସେଟାକେ ଦେଇଦେଲି ଆଉ ଏଟାକେ ଭଲ୍ କରି କଷିଦେମା। ଆଉ ଯେହେତୁ ନୁନ୍ ଦେଇଛୁଁ, ତ ପାଏନ୍ ଟିକେ ବାହାରବା ବାଇଗନ୍ରୁ, ତ ଦେଖିକରି ଟିକେ ଇଟାକେ ମସଲାର ସାଙ୍ଗେ କଷବେ। ତ ଫ୍ରେଣ୍ଡ, ମୋର୍ ଆଲୁ ଆଉ ବାଇଗନ୍ ଭଲ୍ କରି କଷି ହେଇଗଲାନ। ତାର୍ ଉପରେ ମୁଇଁ ଦେଇଦେଲି ପାଏନ୍। ପାଏନ୍ ଦେଲେ କିନି ଇ ଗ୍ରେଭିଟା ବହୁତ ବଢ଼ିଆ ଲାଗ୍ସି। ଆଲୁ ବାଇଗନ୍ର ମସଲା ଗ୍ରେଭି ଯେନ୍ ଇଟା ବନଉଛେ, ଇ ଗ୍ରେଭିଟା ବହୁତ ବଢ଼ିଆ ଲାଗ୍ସି। ତ ପାଏନ୍ ଟିକେ ଦେବେ ଆଉ ଭଲ୍ କରି ଫୁଟେଇ ଦେବେ, ତ ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍ ଫ୍ରେଣ୍ଡ, ଇନେ ମୋର୍ ତରକାରୀ ପୁରା ପରଫେକ୍ଟଲି ପୁରା ଫୁଟିକରି ପୁରା ରେଡ଼ି ହେଇଗଲାନ। ଆପଣମାନେ ଯଦି ଚାହେଁବେ, ଟିକେ ଧନିଆ ପତର ବି ଦେଇପାରବେ, ବାକି ମୋର୍ ପାଖେ ଆଜି ନାଇଁନ। ତ ଫ୍ରେଣ୍ଡ, ମୁଇଁ ଭାତ, ଆଲୁ ବାଇଗଣର ତରକାରୀ ଆଉ ବଡ଼ି ଟମାଟର ବନେଇ ସାରିଲିନ। ହଜବେଣ୍ଡ ବି ଡ୍ୟୁଟିରୁ ପଲେଇ ଆସିଲେନ, ଆଉ ହଜବେଣ୍ଡ କହିଲେ କି ଆଜି ଦୁଇଟା ଅଣ୍ଡାର ଆମ୍ଲେଟ୍ ବନ, ଖାଏମା ବୋଲିକରି। ତ ମୁଇଁ ଯାଉଛେଁ, ବନେଇଦେମି ଗରମା ଗରମ ଅଣ୍ଡାର ଆମ୍ଲେଟ୍, ଆଉ ତାପରେ ହଜବେଣ୍ଡକେ ଖାଇବାର୍କେ ଦେଇଦେମି। ତ ଫ୍ରେଣ୍ଡ, ଇନେ ମୁଇଁ ଫ୍ରାଏ ପ୍ୟାନ୍କେ ଗରମ କରିନେଲି, ତାର୍ ଉପରେ ଅଣ୍ଡାକେ ଦେଇଦେଲି। ଅଣ୍ଡା ବି ମୋର୍ ବନିକରି ରେଡ଼ି ହେଇଗଲାନ। ତ ଚାଲୁନ୍ ଦେମା ହଜବେଣ୍ଡକେ ଖାଇବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଇନେ ଭାତ ବାଢ଼ି ନେଲିନ, ସିଆଡ଼େ ବଡ଼ି ଟମାଟର ବାଢ଼ି ନେଲିନ। ତାପରେ ମୁଇଁ ଇନେ ବାଢ଼ମି ବାଇଗନ୍ ଆଉ ଆଲୁର ତରକାରୀ ଯେନ୍ ବନେଇଥିଲା। ତ ଦେଖୁନ୍ ଫ୍ରେଣ୍ଡ, କେନ୍ତା ପରଫେକ୍ଟଲି ପୁରା ବନିକରି ତରକାରୀ ପୁରା ସୁନ୍ଦର ଦିଶୁଛେ, ଖାଇବାର୍କେ ବି ବହୁତ ଟେଷ୍ଟି ଲାଗୁଥିଲା। ତ ଫ୍ରେଣ୍ଡ, ଇନେ ଭାତ, ବଡ଼ି ଟମାଟର ଆଉ ବାଇଗନ୍ ଆଲୁର ତରକାରୀ ବି ବାଢ଼ି ସାରିଲିନ। ତାପରେ ଇନେ ଅଣ୍ଡାର ଆମ୍ଲେଟ୍ ବାଢ଼ୁଛେଁ। ତ ବଢ଼ା ବୁଢ଼ି ବି ଆମର ରେଡ଼ି ହେଇଗଲାନ। ଚାଲୁନ୍ ଦେଇଦେମା ହଜବେଣ୍ଡକେ ଖାଇବାର୍ ଲାଗି ଗରମା ଗରମ। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଇନେ ହଜବେଣ୍ଡକେ ଖାଇବାର୍ ଲାଗି ଦେଇ ଦେଇଥିଲି ନ, ଆଉ ପହେଲା ବାଇଗନ୍ ଆଲୁର ତରକାରୀ ଆଉ ଅଣ୍ଡା ଆମ୍ଲେଟ୍ ଦେଇଥିଲି। ବଡ଼ି ଟମାଟର ଆନି ଯାଇଥିଲି, ଆନିକରି ଆସିଲା ଆଗରୁ ସେ ଖାଇସାରିଥିଲେ ନ, ତାହାକୁ ବହୁତ ଜୋର ଭୋକ କରୁଥିଲା। ତ ଇନେ ଏମାନେ ଟିଭି ଦେଖି ଦେଖି ଖାଉନ୍, ଆମେ ବି ଖାଏମା। ତ ଫ୍ରେଣ୍ଡ, ଏବେକା ହେଇଗଲାନ ଟାଇମ୍ ସନ୍ଧ୍ୟାର 7:40, ଆଉ ହଜବେଣ୍ଡ କିନି ଆଜି ଡ୍ୟୁଟିରୁ ଜଲ୍ଦି ଟିକେ ପଲେଇ ଆସିଲେ। ଆଉ ସେ କହିଲେ କି ମୁଇଁ ଆଜି କିଛି ବି ବାହାରୁ ନାସ୍ତା ନୁସ୍ତି ନେଇକରି ନେଇଯାଏ, ଆଉ ଘରେ ଯେନ୍ ପ୍ୟାକେଟ୍ ବାଲା ସୋୟାବିନ୍ ଅଛେ, ସେଟାକେ ତମେ ସିଝେଇକରି ରଖିଥ, ମୁଇଁ ଗଲେ ବନାମି ବୋଲିକରି କହିଲେ। ତ ମୁଇଁ ସିଝେଇକରି ରଖିଦେଇଥିଲି, ଆଉ ସେ ଆସିଲାକେ ବନାଲେ। ଆପଣମାନେ ଭାବୁଥିବେ ଇଟା ସାଧା ସୋୟାବଡ଼ିଆ, ହେନ୍ତା ନାଇଁ ସେ, ଇଟା କିନି ମଞ୍ଚୁରିଆନ୍ ବନାବାର୍ ଲାଗି ଗୁଟେ ସୋୟାବିନ୍ ଏକ୍ସଟ୍ରା ଆଏସି, ମଞ୍ଚୁରିଆନ୍ ସୋୟାବିନ୍, ତ ସେଟା ଆନିଥିଲେ, ଇଟା ସେଟା ବନେଇଛେଁ। ତ ଆପଣମାନଙ୍କୁ ବି ସେ ସୋୟାବିନ୍ର ପ୍ୟାକେଟ୍ଟା ଦେଖେଇଦେମି, ଚାଲୁନ୍।
ଇଟା କିନି ପ୍ୟାକେଟ୍ରେ ମିଲସି, ବାକି ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ପ୍ୟାକେଟ୍। ଦେଖୁନ୍, କେତେ ବଢ଼ିଆ ବନିଛେ। ନଉଛେ ମୋ ବେଟା, ଭିଡ଼ିଓ କରୁଛେ ଟିକେ। ଇଥର ପ୍ୟାକେଟ୍ କିନି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍। ଇଥର ପ୍ୟାକେଟ୍ କିନି ଇଟା ଏ, ଦେଖୁନ୍। ଦେଖୁନ୍, ଇଟା ଆଏସି ଏନ୍ତା ପ୍ୟାକେଟ୍ ହେଇକରି ଆଏସି। ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏନ୍ତା ପ୍ୟାକେଟ୍ ହେଇକରି ଇଟା ଆଏସି।
ଆଉ ଏଇଟା କିନି ଫାଡ଼ି କରି ଗରମ ପାଣିରେ ସିଝେଇ ଦେବେ 10-15 ମିନିଟ୍, ପୁରା ଖୋଲୋ ଖୋଲୋ ଫୁଟେଇ କରି ସିଝେଇ ଦେବେ ଗରମ ପାଣିରେ। ଆଉ ତାପରେ କିନି ବନାବେ। ଇଟା ଏନ୍ତା ବନବା, ପୁରା ଟେଷ୍ଟି, ମାନେ ପୁରା ୟମି ଲାଗ୍ସି, ପୁରା ମସ୍ତ ଲାଗ୍ସି। ତାର ଉପରେ ଟିକେ ଟମାଟୋ ସସ୍, ଟିକେ କଞ୍ଚା ପିଆଜ, ଧନିଆ ପତ୍ର ଦେଇଦେବେ, ପୁରା ପୁରା ୟମି ଲାଗ୍ବା। ତ ଫ୍ରେଣ୍ଡ, ଏଇଟା ବନେଇ ସାରିଲେନ ମୋର୍ ହଜବେଣ୍ଡ, ଆଉ ଏଇଟା ଆମେ ଖାଏମୁ। ଖାଇଲେ ଜଣା ପଡ଼ବା କେନ୍ତା ଲାଗ୍ବା ଯେ। କେନ୍ତା ଲାଗ୍ବା ମାନେ ବହୁତ ବଢ଼ିଆ ଲାଗ୍ସି, ମୁଇଁ ଆପଣମାନଙ୍କୁ କହୁଛେଁ, ବହୁତ ହି ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ରେଡ଼ିମେଡ଼୍ ମିଲି ଯାଏସି। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଇଟା 3 ନମ୍ବର ପ୍ୟାକେଟ୍, ଆଗରୁ ବି ଦୁଇ ପ୍ୟାକେଟ୍ ଆମେ ଆନିକରି ଖାଇ ସାରିଲୁନ। ଏଥିରେ 10 ପ୍ୟାକେଟ୍ ଥିସି, ତ ତିନ୍ ପ୍ୟାକେଟ୍ ବନାବେ ବେଲେ କିନି ଚାର୍ ଲୋକ୍ ପୁରା ଆରାମସେ ଖାଇବେ, ସଫିସିଏଣ୍ଟ ଖାଇବେ। ଦେଖୁନ୍, ଇଟା ମୁଇଁ ତିନ୍ ପ୍ୟାକେଟ୍ ହିଁ ଇଟା ବନେଇଛେ, ଏଥିର୍ ଭିତରେ ଆର୍ ଅଛେ ତାଲି ସାତ ପ୍ୟାକେଟ୍। ତ ଚାଲୁନ୍ ଫ୍ରେଣ୍ଡ, ଖାଇମା। ତ ଦେଖୁନ୍ ଫ୍ରେଣ୍ଡ, ଇଟା ମୁଇଁ ଗୁଟେ ଥାଲିରେ ବାଢ଼ି ନେଲିନ, ଆଉ ଏଥିରେ ହିଁ ମୋର୍ ବାବୁ, ମୁଇଁ ଆଉ ହଜବେଣ୍ଡ କରି ଖାଇମୁ। ତ ଇନେ ତିନିଟା ଚାମଚ ବି ନେଇଗଲିନ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ପୁରା। ଦେଖୁନ୍, ଫଟୋ ବି ଟିକେ ଉଠେଇଦେଲି। ତ ଚାଲୁନ୍ ଖାଇମା, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ତ ଦେଖୁନ୍, ଆମେ ଇନେ ଖାଉଛୁଁ। ମୋର୍ ବାବୁ ଖାଇଲାନ। ଦେଖ, କେନ୍ତା ଲାଗୁଛେ? ଆସୁନ୍, ସମସ୍ତେ ମିଶିକରି ଖାଇମା ବଲ୍।
ଆସୁନ୍ ସମସ୍ତେ ମିଶିକରି ଖାଇମା।
ତ ଫ୍ରେଣ୍ଡ, ଇଟା ହଉଛେ ଆମର୍ ଡିନର ଏ। ଆମେ ଇଟା ଖାଇମୁ ଆଉ ରାତି କିଛି ନି ଖାଉନୁ। ତ ଆସୁନ୍, ସମସ୍ତେ ମିଶିକରି ଖାଇମା।
ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ କରି କରି କହିବେ। ତ ରହୁଛେ ଫ୍ରେଣ୍ଡ, ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ରହୁଛେ ଫ୍ରେଣ୍ଡ, ଜୟ ଶମ୍ଭୁ, ବାଏ ବାଏ।